ଓଡ଼ିଶାର ସମସ୍ତ ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ଓଡ଼ିଶା ସରକାରଙ୍କ ଦ୍ୱାରା ଏବେ ଯେଉଁ ଚାଲିଛି ଚକୋଲେଟ୍ ଆପ୍ ମାଧ୍ୟମରେ ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ତ ଏଇ କାର୍ଯ୍ୟକ୍ରମରେ ଶିକ୍ଷକ ଭାଇ ଭଉଣୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଏଇ ସମସ୍ୟା ଗୁଡ଼ିକୁ କିପରି ତାର ସରଳ ସମାଧାନ ପାଇପାରିବା, ଏ ଭିଡ଼ିଓରେ ଆମେ ସେ ବିଷୟରେ ଡିସ୍କସ୍ କରିବା। ତ କ'ଣ କ'ଣ ସମସ୍ୟା ତ ଅନେକ ଅଛି, କିନ୍ତୁ ସେସବୁ ସମସ୍ୟାକୁ ଆମେ ସାତଟି ପ୍ରଶ୍ନ ମାଧ୍ୟମରେ ଆମେ ଭିଡ଼ିଓରେ ଉପସ୍ଥାପନ କରିବା। ତ ପ୍ରଥମ ପ୍ରଶ୍ନ ପ୍ରାୟତଃ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଉଙ୍କି ମାରୁଛି ଯେ ଟ୍ରେନିଂ ଷ୍ଟାର୍ଟ ହେଲା ବୋଲି ମୁଁ ଜାଣିବି କିପରି? ରେଜିଷ୍ଟ୍ରେସନ ତ କରିଦେଲି, ଟ୍ରେନିଂ ଷ୍ଟାର୍ଟ ହେଲା ବୋଲି ମୁଁ ଜାଣିବି କିପରି? ଦେଖିବା କିପରି ଆପଣ ଜାଣିବେ। ତାପରେ କିଛି କିଛି ମୋବାଇଲରେ ଏବେ ଶୋ କରୁଛି, "The training will begins in 6 days." 6 ଦିନ ପରେ ଟ୍ରେନିଂ ଷ୍ଟାର୍ଟ ହେବ। ଯେ ଶୁଣିଥିଲୁ ଯେ 28 ତାରିଖ ପାଖରୁ ଷ୍ଟାର୍ଟ ହେବା କଥା, ପୁଣି କ'ଣ 6 ଦିନ ଦେଲାଣି? କ'ଣ ଟ୍ରେନିଂ ଘୁଞ୍ଚିଗଲା କି? ଦେଖିବା ଟ୍ରେନିଂ ଘୁଞ୍ଚିଛି ନା କ'ଣ କରିଛି। 3 ନମ୍ବର କ୍ୱେଶ୍ଚେନ୍ ଯେ ମୋତେ ଟ୍ରେନିଂ କେତେ ଦିନ ନେବାକୁ ପଡ଼ିବ? ଯଦି ମୁଁ ଟ୍ରେନିଂ ନେବି, ମୋତେ କେତେ ଦିନ ନେବାକୁ ପଡ଼ିବ? 4 ନମ୍ବର କ୍ୱେଶ୍ଚେନ୍, ତ ଏଇ ଟ୍ରେନିଂ ନେବାର କିଛି ସମୟ ବ୍ୟବଧାନ ଅଛି କି? କିଛି ଟାଇମ୍ ଲିମିଟ୍ ଅଛି, କିଛି ପିରିୟଡ଼ ଅଛି କି? ଏତିକି ଟାଇମ୍ରୁ ଏତିକି ଟାଇମ୍ ଭିତରେ ମୋତେ ଟ୍ରେନିଂ ନେବାକୁ ପଡ଼ିବ, ତାପରେ ନେଇପାରିବି କି ନାହିଁ? 5 ନମ୍ବର କ୍ୱେଶ୍ଚେନ୍ ଆମର ଯେ ମୁଁ ତ କିଛି ଜାଣିପାରୁନି ମୋବାଇଲରେ, ତ ମୁଁ ଏଇ ଟ୍ରେନିଂ ସେସନକୁ କମ୍ପ୍ଲିଟ୍ କରିପାରିବି କି? ତ ଯଦି କରିପାରିବି, କେମିତି? 6 ନମ୍ବର, ଟ୍ରେନିଂ କମ୍ପ୍ଲିଟ୍ ହେଲା ବୋଲି ମୁଁ ଜାଣିବି କିପରି? ପାଇଛି ଯେ ମୁଁ ଶୁଣିବାକୁ ପାଇଛି ଯେ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଏଠି ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ଅଛି, ଅନଲାଇନ୍ ସାର୍ଟିଫିକେଟ୍। ତ ଯଦି ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ଅଛି, କ'ଣ ଏଠି ପାସ୍ ଫେଲ୍ର କିଛି ବ୍ୟବସ୍ଥା ଅଛି କି, ଯେ ଟ୍ରେନିଂରେ ଯଦି ମୁଁ କିଛି ଖରାପ କଲି, ଫେଲ୍ ହେଇଯିବି? ବା କିଛି ଗ୍ରେଡେସନର ବ୍ୟବସ୍ଥା ଅଛି କି, A grade, O grade, B grade, C grade ଇତ୍ୟାଦି ମୋତେ ଦିଆଯିବ? ତାପରେ ଶେଷ କ୍ୱେଶ୍ଚେନ୍, ଯେଉଁମାନେ ଏନରୋଲମେଣ୍ଟ କରିପାରିନାହାନ୍ତି, ତ ସେମାନେ କ'ଣ କରିବେ? ଯଦି ଆପଣଙ୍କ ମନରେ ଏଇ ସାତଟି କ୍ୱେଶ୍ଚେନ୍ରୁ କିଛି କ୍ୱେଶ୍ଚେନ୍ ଆପଣଙ୍କ ମନରେ ରହିଯାଇଛି, ତାର ସଲ୍ୟୁସନ୍ ଆପଣ ପାଇପାରୁନାହାନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟାର ସଲ୍ୟୁସନ୍ ଆପଣ ନିହାତି ପାଇପାରିବେ। ତାପରେ ତ ଏଇଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ତଳେ ଲେଖାଇଥିବା ସବସ୍କ୍ରାଇବ୍ ବଟନକୁ ଆପଣ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଚାଲନ୍ତୁ ଏବେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ଥିଲା, ଟ୍ରେନିଂ ଷ୍ଟାର୍ଟ ହେଲା ବୋଲି ମୁଁ ଜାଣିବି କିପରି?
ପ୍ରଶ୍ନ
ତ ଚାଲନ୍ତୁ ଦେଖିବା ଆମେ ଟ୍ରେନିଂ ଷ୍ଟାର୍ଟ ହେଲା ବୋଲି କିପରି ଜାଣିବା। ଆପଣଙ୍କ ମୋବାଇଲରେ ଥିବା ଚକୋଲେଟ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣ ଦେଖିପାରିବେ। ଏଇଠି ଲେଖା ହେଇଛି ଗୋଟେ ଜାଗାରେ "You are doing one training." ଯଦି ଆପଣଙ୍କ ସ୍କ୍ରିନ୍ରେ ଏଭଳିଆ କିଛି ଆସୁନାହିଁ, ଏମିତି କିଛି ଧର ଆସୁନାହିଁ, ତେବେ ଏଇ ତଳେ ଥିବା ହୋମ୍ ବଟନ୍ରେ ପ୍ରେସ୍ କରନ୍ତୁ। ହୋମ୍ ବଟନ୍ରେ ପ୍ରେସ୍ କଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ରେଡ଼୍ରେ ଲେଖା ହେଇଥିବ "Click here to enroll for a new training." ତା ତଳେ ଜଷ୍ଟ ଲେଖା ହେଇଛି "You are doing one training." ତ ଏଇ "You are doing one training" ଉପରେ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଠି ଆପଣଙ୍କୁ ଲେଖାଯିବ ଏଠି ଷ୍ଟାର୍ଟ। ଏଠି ଯେଉଁଠି କଣ୍ଟିନ୍ୟୁ ଲେଖା ହେଇଛି, ଏଠି ଆପଣଙ୍କୁ ଷ୍ଟାର୍ଟ ଲେଖାଯିବ। କଣ୍ଟିନ୍ୟୁ ଏଇଥିପାଇଁ ଲେଖା ହେଇଛି, ମୁଁ ଟ୍ରେନିଂ ଷ୍ଟାର୍ଟ କରିଦେଇ ସାରିଛି। ତ ଏଇଠୁ କଣ୍ଟିନ୍ୟୁ କଲା ପରେ ଆପଣ ଆଗକୁ ଯାଇପାରିବେ। ଷ୍ଟାର୍ଟ କରିସାରିଲା ପରେ ଆପଣ। ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଯେ ଟ୍ରେନିଂ ଘୁଞ୍ଚିଗଲା କି? ତ କିଛି କିଛି ମୋବାଇଲ ସ୍କ୍ରିନ୍ରେ ଏଇଭଳିଆ ଆସୁଛି ଯେ "Training begins in 6 days" ଏଇଭଳିଆ ଲେଖା ହେଉଛି ଏବଂ ଷ୍ଟାର୍ଟ ବଟନ୍ ଉପରେ ପ୍ରେସ୍ କଲା ପରେ ଏଇଭଳିଆ ଆସୁଛି, "You can begin this training when the training start after 6 days." ଏଇଭଳିଆ କିଛି ମୋବାଇଲରେ ପ୍ରୋବ୍ଲେମ୍ ଦେଖାଯାଉଥିବ, ଚିନ୍ତା କରିବାର କିଛି କାରଣ ହିଁ ନାହିଁ। ଟ୍ରେନିଂ ଘୁଞ୍ଚିଗଲା କି ଯେ ଯେଉଁ ପ୍ରଶ୍ନ ଥିଲା, ଟ୍ରେନିଂ ଆଦୌ ଘୁଞ୍ଚି ନାହିଁ। ଟ୍ରେନିଂ 28 ଜୁଲାଇରୁ ଷ୍ଟାର୍ଟ ହେବା କଥା, ଟ୍ରେନିଂ 28 ଜୁଲାଇରୁ ହିଁ ଚାଲିଛି। ତ ଆପଣଙ୍କ ମୋବାଇଲରେ କାହିଁକି ଏପରି ଶୋ କରୁଛି? ତାର ସଲ୍ୟୁସନ୍ ହେଲା, ତ ତାର ସଲ୍ୟୁସନ୍ ପାଇବା ପାଇଁ ଆପଣ ପୁଣି ଏଇ ହୋମ୍ ବଟନ୍ରେ ପ୍ରେସ୍ କରନ୍ତୁ। ଏଇ ଇଣ୍ଟରଫେସ୍ର ତଳକୁ ଯାଆନ୍ତୁ। ତଳକୁ ଏଇଠି ଗୋଟେ ନୋଟିସ୍ ଅଛି। ଏଠି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ଅର୍ଥାତ୍ କିଛି କିଛି ଜିଲ୍ଲାରେ ଟ୍ରେନିଂ ଆଜିଠାରୁ ଷ୍ଟାର୍ଟ ହେଇଛି, ଆଉ କିଛି କିଛି ଜିଲ୍ଲାରେ ଟ୍ରେନିଂ କେବେଠାରୁ ଷ୍ଟାର୍ଟ ହେବ, ତାର ଡେଟ୍ ୱାଇଜ୍ ଡିଟେଲ୍ସ ଦିଆହେଇଛି। ଯେମିତି 28 ତାରିଖରେ ଅନୁଗୋଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର ଏବଂ ବୌଦ୍ଧ, ଏଇଭଳିଆ ଛଅଟା ଡିଷ୍ଟ୍ରିକ୍ଟରେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ଏଇ ଡିଷ୍ଟ୍ରିକ୍ଟ ଦେଇକି, ତ ସେମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଲରେଡ଼ି, ସରି, ଟ୍ରେନିଂ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇସାରିଛି। ମୁଁ ଯେଉଁ ଦେଖାଉଥିଲି ଯେ "The training will begins after 6 days", ସେଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯେଉଁଟାକି 3 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ ଇତ୍ୟାଦି। ଠିକ୍ ସେଇଭଳିଆ ଆପଣଙ୍କର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଏଇ ସିଡ୍ୟୁଲ୍ ଅନୁଯାୟୀ ଆରମ୍ଭ ହେବାକୁ ଯାଉଛି। ତେଣୁ ଟେନସନ୍ ନେବାର କିଛି ନାହିଁ। ଟ୍ରେନିଂ ଷ୍ଟାର୍ଟ ହେଲେ ଆପଣ ସେଇଠୁ ଟ୍ରେନିଂ ଥିଲା, ମୋତେ ଟ୍ରେନିଂ କେତେ ଦିନ ନେବାକୁ ପଡ଼ିବ?
ପ୍ରଶ୍ନ
ଏଠି ଲେଖା ହେଇଛି ଷ୍ଟାର୍ଟ ବା କଣ୍ଟିନ୍ୟୁ ଉପରେ ଲେଖା ହେଇଛି "ଟ୍ରେନିଂ ends in 10 days", ଅର୍ଥାତ୍ ଆମ ସମସ୍ତଙ୍କୁ 10 ଦିନ ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ଆମର ଯେହେତୁ 28 ତାରିଖ ଠାରୁ ଯେଉଁମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଟ୍ରେନିଂ ଏଣ୍ଡ ଡେଟ୍ 6 ଅଗଷ୍ଟ 2020 ଲେଖା ହେଇଛି, ଅର୍ଥାତ୍ 6 ଅଗଷ୍ଟରେ ଆମର ଟ୍ରେନିଂ ସରିଯିବ। ଏଇଠି ମଧ୍ୟ ଆପଣ ଦେଖିପାରିବେ ଏଇ ନୋଟିସ୍ରେ ଯେହେତୁ ଲେଖା ହେଇଛି ଅନୁଗୁଳ, ବାଲେଶ୍ୱର, ଏଠି 28/7/2020 1 PM ଠାରୁ, ଅର୍ଥାତ୍ ଆଜି ଦ୍ୱିପହର 1 PM ଠାରୁ ଆମ ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଆଉ ଏଇଟା କେତେ କେତେ ସମୟ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ହେବ? 6 ଅଗଷ୍ଟ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଏଇ ଟ୍ରେନିଂ ପ୍ରୋଗ୍ରାମ ଆମର କଣ୍ଟିନ୍ୟୁ ହେବ। ୟା ଭିତରେ ଆମେ ଟ୍ରେନିଂକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ମୋତେ ଟ୍ରେନିଂ କେତେ ଦିନ ନେବାକୁ ପଡ଼ିବ, ଏ ପ୍ରଶ୍ନର ସମାଧାନ ଯଦି ଯେଉଁମାନେ ଟ୍ରେନିଂ ନେଲେଣି, ମନରେ ଯଦି କ୍ୱଶ୍ଚେନ୍ ଆସୁଛି ଯେ ଡେଲି ଏଇଭଳିଆ ପ୍ରୋଗ୍ରାମ ହେବ, ଆଜି ଯେତିକି ଟାସ୍କ ଦିଆହେଇଛି ଏଇଭଳିଆ 10 ଦିନ ନେବାକୁ ପଡ଼ିବ ନା, ଆମକୁ ଟୋଟାଲ ଟାସ୍କ ଦିଆସରିଛି, ଏଇଟାକୁ ଆମେ 10 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ। ମୋତେ କେଉଁ ସମୟରେ ଏବଂ କେମିତି ଟ୍ରେନିଂ ନେବାକୁ ପଡ଼ିବ? ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ସମୟରେ ଟ୍ରେନିଂ ନେଇପାରିବେ। ଏ ପ୍ରଶ୍ନର ଡିଟେଲ୍ସ ଆଉ ଗୋଟେ ଷ୍ଟେପ୍ ପରେ ଆପଣ ଭଲ ଭାବେ ବୁଝିପାରିବେ। ତେବେ ତାପର କ୍ୱଶ୍ଚେନ୍ ଥିଲା, ମୋତେ ଟ୍ରେନିଂରେ କ'ଣ କରିବାକୁ ପଡ଼ିବ? ସେଇଟା ଆସନ୍ତୁ ଦେଖିବା। ତ ଟ୍ରେନିଂରେ ପ୍ରଥମେ ଯେଉଁ ଲେଖା ହେଇଥିଲା ଷ୍ଟାର୍ଟ ବଟନ୍, ସେଇ ଷ୍ଟାର୍ଟ ବଟନ୍ ଉପରେ ପ୍ରେସ୍ କଲେ ଆପଣଙ୍କୁ ସାତଟି ମଡ୍ୟୁଲ୍ ଦେଖାଯିବ। ଏଇଭଳିଆ ମଡ୍ୟୁଲ୍ସ ଲେଖା ହେଇଛି। ଏକରେ ଲେଖା ହେଇଛି ପ୍ରଶିକ୍ଷଣର ପରିଚୟ। ଆଉ ଆପଣଙ୍କ ଏଇଠି ଯେଉଁ 79% କମ୍ପ୍ଲିଟସନ୍ ଲେଖା ହେଇଛି, ସେଇଠି ଆପଣଙ୍କର 0% କମ୍ପ୍ଲିଟସନ୍ ଲେଖା ହେଇଥିବ। ଏଇଠି ଲେଖୁଛି ଏଣ୍ଡସ୍ ଇନ୍ 10 ଡେଜ୍, ଅର୍ଥାତ୍ 10 ଦିନ ଭିତରେ ଆମକୁ ଏଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ବା ଏ ଟ୍ରେନିଂ ପ୍ରୋଗ୍ରାମ ଆମର 10 ଦିନ ଭିତରେ ହିଁ ସରିବ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଭଳିଆ ମଡ୍ୟୁଲ୍ସ ଆମକୁ ସାତଟି ଅଛି, ତଳକୁ ତଳକୁ ଅଛି। ଆମେ ଧୀରେ ଧୀରେ ଗୋଟେ ଗୋଟେ ଯିବା। ପ୍ରଥମେ ହେଲା ପ୍ରଶିକ୍ଷଣ। ଏ ବିଭାଗରେ ଆମକୁ କିଛି ଲେଖା ଅଛି, ତାକୁ ପଢ଼ିବାକୁ ପଡ଼ିବ ଏବଂ ଆଉ କିଛି ଭିଡ଼ିଓ ଅଛି, ତାକୁ ଦେଖିକି କିଛି ଶିଖିବାକୁ ପଡ଼ିବ। କ'ଣ ଦେଖିବା, ଆସ ଦେଖିବା। ପ୍ରଥମେ ଲେଖା ହେଇଛି ପ୍ରଶିକ୍ଷଣକୁ ସ୍ୱାଗତ। ଏଇଟା ଗୋଟେ ଭିଡ଼ିଓ। ଭିଡ଼ିଓରେ ଏଭଳିଆ ଆସିବ। ତାକୁ ଆପଣ ଚଲେଇକି ପୁରା କମ୍ପ୍ଲିଟ୍ କରିବେ, ଶୁଣିବେ ମଧ୍ୟ, ପୁରା କମ୍ପ୍ଲିଟ୍ କରିବେ। ଟୋଟାଲ କମ୍ପ୍ଲିଟ୍ ଭିଡ଼ିଓ ପୁରା ଟୋଟାଲ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇ ଆପଣଙ୍କୁ କ'ଣ ମିଳିବ ନା, ଏଇଠି ଗୋଟେ ଲେଖା ଆସୁଛି ଏଠି ପେଣ୍ଡିଂ, କାହିଁକିନା ଆମେ ଭିଡ଼ିଓଟିକୁ କମ୍ପ୍ଲିଟ୍ ନ ଦେଖିକି ଛାଡ଼ିଦେଲୁ। ଏଇଟା ଯେତେବେଳେ ପୁରା କମ୍ପ୍ଲିଟ୍ କରିଦେବେ, ସେଟା ଡନ୍ ଆସିବ। ଏଇଭଳିଆ ଆମକୁ ସବୁକିଛି ଡନ୍ କରି କରି ଯିବାକୁ ପଡ଼ିବ। ତାପରେ ଅଛି ପ୍ରଶିକ୍ଷଣର ଉଦ୍ଦେଶ୍ୟ। ଏଠି ଡନ୍ ଲେଖା ହେଇଛି, କିନ୍ତୁ ଆପଣଙ୍କର ଏଇଟା ଡନ୍ ଲେଖା ହେଇନଥିବ। ଆପଣ କ'ଣ କରିବେ ନା, ତାକୁ ପଢ଼ିବେ। ଏମିତି ଆସିଲା ପରେ ଏଠି ଯାହା କିଛି ଲେଖା ହେଇଛି, ସାଥୀ ଶିକ୍ଷକ ଓ ବିଦ୍ୟାର୍ଥୀମାନଙ୍କ ପାଇଁ ଉନ୍ନତମାନର ଭିଡ଼ିଓ କରିବାରେ ଆପଣ ଇଚ୍ଛୁକ କି, ଏସବୁ ଜିନିଷ ଲେଖା ହେଇଛି, ତାକୁ ଆପଣ ନିହାତି ପଢ଼ିବେ। ପଢ଼ି ସାରିଲା ପରେ ସେଇଟା ଏମିତି ଡନ୍ ଆସିଯିବ। ତ ଏଇ ପ୍ରଥମ ମଡ୍ୟୁଲରେ ଆମକୁ ପାଞ୍ଚଟି ଟାସ୍କ ଦିଆହେଇଛି। ତ ପାଞ୍ଚଟା ଭିତରୁ ଚାରିଟା ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ଆପଣ ମଧ୍ୟ ସେଇ ଅନୁଯାୟୀ ଦେଖିପାରିବେ ଆପଣ କେତୋଟି କମ୍ପ୍ଲିଟ୍ କରିଛନ୍ତି, କେତୋଟି ଇନକମ୍ପ୍ଲିଟ୍ ଅଛି। ଆଉ ପେଣ୍ଡିଂ, ଏଇଠି ମୁଁ ଗୋଟେ ଅଧେ ଦେଖି ଛାଡ଼ି ଦେଇଛି, ତେଣୁ ସେଇଟା ପେଣ୍ଡିଂ ଅଛି। ଯଦି ଆପଣ କିଛି ଦେଖିନଥିବେ, ଏଇଭଳିଆ ଅନରିଡ୍ ରହିବ। ତାପରେ ସେକେଣ୍ଡ ମଡ୍ୟୁଲ୍ ମଧ୍ୟ ଭିଡ଼ିଓ କରିବାର ମାନସିକତା, ଆପଣ ତାକୁ ପଢ଼ିବେ ଏବଂ ଭିଡ଼ିଓ ଦେଖିବେ। 3 ନମ୍ବରରେ ଅଛି ନିଜ ଭିଡ଼ିଓର ଯୋଜନା କରନ୍ତୁ। ନିଜେ ଯେଉଁ କ୍ଲାସରୁମ୍ ପାଇଁ ଯେଉଁ ପ୍ରିପାରେସନ୍ କରିବେ, ତାର ପ୍ଲାନ୍ କିପରି କରିବେ, ସେ ବିଷୟରେ ଡିଟେଲ୍ସ ଦିଆହେଇଛି, ତାକୁ ମଧ୍ୟ ଦେଖିବେ। ଗୋଟେ ଭଲ ଭିଡ଼ିଓ ସୁଟ୍ କରନ୍ତୁ। ଗୋଟେ ଭଲ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କ'ଣ କ'ଣ ଦରକାର, ଲାଇଟ୍ କେମିତି ପଡ଼ିବା ଦରକାର, ଅଡ଼ିଓର କ୍ୱାଲିଟି କ'ଣ ହେବା ଦରକାର, ତାର ବ୍ୟାକଗ୍ରାଉଣ୍ଡ କ'ଣ ହେବା ଦରକାର, ଏସବୁ ବିଷୟରେ ଡିଟେଲ୍ସ ୟା ଭିତରେ ଡିସ୍କସ୍ କରାହେଇଛି। ତେଣୁ ଆପଣ ନିହାତି ତାଙ୍କୁ ଦେଖିବେ, ଛାନିଆ ହେବେନି, କାହିଁକିନା ଏ ଟ୍ରେନିଂ ପ୍ରୋଗ୍ରାମକୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ 10 ଦିନର ଟାଇମ୍ ମିଳୁଛି, ଗୋଟେ ଦିନ ନୁହେଁ। ଆପଣ ଚାହିଁଲେ ଗୋଟେ ଘଣ୍ଟା ଭିତରେ ଆକୁ କମ୍ପ୍ଲିଟ୍ କରିପାରନ୍ତି, କିନ୍ତୁ ଆମକୁ 10 ଦିନ ଟାଇମ୍ ମିଳୁଛି। ତେଣୁ ଏଇ 10 ଦିନ ମଧ୍ୟରେ ଆମେ ନିହାତି କିଛି ଶିଖିବାର ଅଛି। ତାପରେ ଦେଖନ୍ତୁ, 5 ନମ୍ବର ଦେଇଛି ନିଜର ଭିଡ଼ିଓକୁ ଏଡ଼ିଟ୍ କରନ୍ତୁ। ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ତ ଯେକୌଣସି ଲୋକ ହିଁ ଭିଡ଼ିଓ ସୁଟ୍ କରିପାରିବ, କିନ୍ତୁ ଭିଡ଼ିଓ ଭିତରେ ତାର ସବୁକିଛି ଏଡ଼ିଟିଂ କେମିତି କରିବେ, ସେସବୁ ବିଷୟରେ ଡିଟେଲ୍ସ ୟାକୁ ଦିଆହେଇଛି। ଅନଲାଇନ୍ ବିଭିନ୍ନ ଆପ୍ ମାଧ୍ୟମରେ କିପରି ଆପଣ ଭିଡ଼ିଓ ଗୁଡ଼ିକୁ ଏଡ଼ିଟ୍ କରିପାରିବେ, ସେସବୁ ବିଷୟରେ ଏଠି ଦିଆହେଇଛି। ତାକୁ ମଧ୍ୟ ଆପଣ ଦେଖିବେ ଏବଂ ନିଜସ୍ୱ ଭିଡ଼ିଓ ମାନେ ରଫ୍ରେ ଯେମିତି ଟ୍ରାଏଲ୍ ବେସିସ୍ରେ ଆପଣ ଭିଡ଼ିଓ ବନେଇକି ତାକୁ ମଧ୍ୟ ଏଡ଼ିଟ୍ କରିବେ। 6 ନମ୍ବର ହେଲା ପ୍ରୟୋଗ ମଡ୍ୟୁଲ୍, ଅର୍ଥାତ୍ ଯାହା ଯାହା ଆପଣ ଶିଖିଲେ ତାକୁ ଏଇଠି ଆପଣ ୟୁଟିଲାଇଜ୍ କରିବେ। ଭିଡ଼ିଓ କିପରି କାଟିବେ, କିପରି ଗୀତ ଆଡ଼୍ କରିବେ, କିପରି ଫଟୋ ଆଡ଼୍ କରିବେ, ଏସବୁ ବିଷୟରେ ଆପଣ ଏଇଠି ଜାଣିପାରିବେ। ଏଇଠି ଯେମିତି ଲେଖା ହେଇଛି, ଏଇଟା ମୋର ପେଣ୍ଡିଂ ଅଛି ଏଠି, ଏଇଟା ଅଧେ ଦେଖିଥିଲି ବୋଲି। ପୁଣି ଏଗୁଡ଼ା କିଛି ହେଇନି। ଏଇଠି ଦେଖନ୍ତୁ, ଏଇଠି ନଅଟା ଦିଆହେଇଥିଲା ଟାସ୍କ, ନଅଟା ଭିତରୁ ମୁଁ ତିନିଟା ଡନ୍ ହେଇଛି। ଏଇଟା ଗୋଟେ, ଆଉ ତଳେ ଦୁଇଟା। ତାପରେ କ'ଣ ପେଣ୍ଡିଂ ଏଇଠି ଗୋଟେ ଅଛି, ଏଇଟା ପେଣ୍ଡିଂ ଲେଖୁଛି, ଆଉ ଆନରିଡ୍ ପାଞ୍ଚଟା ଅଛି। ଯେଗୁଡ଼ା ହେଇନାହିଁ ସେଗୁଡ଼ା ହେଉଛି ଆନରିଡ୍ ଅଛି। ଏଇଭଳିଆ ଆପଣଙ୍କୁ ସବୁଗୁଡ଼ିକ ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ 7 ନମ୍ବର ଏବଂ ଲାଷ୍ଟ ମଡ୍ୟୁଲ୍ସରେ କ'ଣ ଅଛି ନା ପ୍ରଶିକ୍ଷଣ ପରବର୍ତ୍ତୀ ସୂଚନା। ଟ୍ରେନିଂ ପାଇସାରିଲା ପରେ ଆପଣ କ'ଣ କରିବେ? ଆମର ଥିଲା ଯେ ଏ ଟ୍ରେନିଂରେ ସାର୍ଟିଫିକେଟ୍ ମିଳିବାର ବ୍ୟବସ୍ଥା ଅଛି, ତ ପାସ୍ ଫେଲ୍ର କିଛି ବ୍ୟବସ୍ଥା ଅଛି କି? ତ ଦେଖନ୍ତୁ, ଏଇଠି ସବୁ କିଛି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ନିଜସ୍ୱ ଗୋଟିଏ ଭିଡ଼ିଓ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଭିଡ଼ିଓର ଲିଙ୍କ୍ ହେଲା କି। ତ ତାପରେ ଫିଡ଼ବ୍ୟାକ୍ ଫର୍ମ କିପରି ଭରିବେ ସେଟା ଅଛି, ଏଠି ଲେଖା ହେଇଛି। ଫିଡ଼ବ୍ୟାକ୍ ଫର୍ମ କିପରି ଭରିବେ ମୁଁ କହିଦେବି, କିନ୍ତୁ ତା ପୂର୍ବରୁ ଏଠି ଦେଖନ୍ତୁ ଯେ ସାର୍ଟିଫିକେଟ୍ ଆପଣ କେଠି ପାଇବେ ସେଟା ଅଲଗା କଥା, ନିଜେ କରିଥିବାର ଭିଡ଼ିଓର ଲିଙ୍କ୍ ଦିଅନ୍ତୁ। ତ ସେଟା ଆପଣ ଅପଲୋଡ଼ କରିବେ କିପରି? ଏଇଟା ଆପଣ ନିଜସ୍ୱ ଏଇଟା ଅନ୍ କରିସାରିଲା ପରେ ଏଇଠି ଗୋଟେ ଲିଙ୍କ୍ ଆସୁଛି। ସେଇ ଲିଙ୍କରେ ଟଚ୍ କରିସାରିଲା ପରେ ଆପଣ ଗୋଟେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପାଇବେ, ଯେଉଁଠିକି ନିଜର ନାମ ଏଠି ୟର୍ ନାଁ ଦେବେ ଏଠି, ତାପରେ ନିଜର ଡିଷ୍ଟ୍ରିକ୍ଟର ନାମ ଦେବେ, ବ୍ଲକର ନାଁ ଦେବେ, ସ୍କୁଲର ନାଁ ଦେବେ, ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ର ଲିଙ୍କ୍ ଏଠାରେ ଦିଅନ୍ତୁ। ତ ଏଠି କିପରି କରିବେ ନା ଆପଣ ଯେ ଭିଡ଼ିଓ ଯେଉଁ ତିଆରି କରିଥିବେ ତାର ତାକୁ ଯଦି ୟୁଟ୍ୟୁବରେ ଛାଡ଼ିଥିବେ, ତ ତାର ଲିଙ୍କ୍ ଏଠି ଆପଣ ପେଷ୍ଟ କରିବେ। ତ ସେଟା କିପରି କରିବେ? କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ପ୍ରଥମେ ଯେକୌଣସି ଭିଡ଼ିଓ ଗୋଟେ ରେକର୍ଡ଼ିଂ କରିକି ତାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଏଡ଼ିଟ୍ କରିସାରିଲା ପରେ ଏଇଭଳିଆ ୟୁଟ୍ୟୁବ୍ ଥିବ ଆପଣଙ୍କର, ତ ୟୁଟ୍ୟୁବରେ କ'ଣ କରିବାକୁ ପଡ଼ିବ? ତାକୁ ଅପଲୋଡ଼ କରିବାକୁ ପଡ଼ିବ। ତ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଆପଣ ଏଠି ଭିଡ଼ିଓ ବଟନ୍କୁ ଯାଆନ୍ତୁ। ଗଲା ପରେ ଡାଇରେକ୍ଟ ଏଠି ରେକର୍ଡ଼ କରିପାରିବେ। ଆମର ଆଗରୁ ରେକର୍ଡ଼ ହେଇକି ଅଛି କିଛି ଭିଡ଼ିଓ, ଆମେ ତାକୁ ଏବେ ଅପଲୋଡ଼ କରିବା। ମନେ କରାଯାଉ ଏଇ ଭିଡ଼ିଓଟିକୁ ଏଡ଼ିଟ୍ ହେଇନାହିଁ, ତଥାପି ଡେମୋ ଦେଖାଇବା ପାଇଁ ଏଇଟା ଅପଲୋଡ଼ କରିଦେଉଛେ। ତ ଏଇଠି ଅପଲୋଡ଼ ମାରିବେ। ତ ଏଇଭଳିଆ କିଛି ସମୟ ପରେ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ପ୍ରୋସେସିଂ ଦେଖାଉଛି। ଏଭଳିଆ କିଛି ଆମର ଭିଡ଼ିଓ ଅପଲୋଡ଼ ହେଇକି ଅଛି, ସେଇଠୁ ଆମେ ଡେମୋ ଦେଖାଇ ଦେଉଛେ। ତ ସେଇ ଭିଡ଼ିଓ ସାଇଡ଼୍ରେ ତିନିଟା ଡଟ୍ ଥିବ ଏଠି। ତ ସେଇ ଡଟ୍ରେ ଆପଣ କ୍ଲିକ୍ କଲେ ଏଇଠି ଆସିବ ସେୟାର। ସେୟାରରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଆସିବ କପି ଲିଙ୍କ। ତ ଆପଣ ଏଇ କପି ଲିଙ୍କ କରିବେ। କପି ଲିଙ୍କ କରିସାରିଲା ପରେ ଆମର ଚକୋଲେଟ୍ ଆପ୍କୁ ଯାଇକି ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ ଏଠାରେ ଦିଅନ୍ତୁ। ଏଇଠି ତାକୁ ଆପଣ କ'ଣ କରିବେ? ପେଷ୍ଟ କରିଦେବେ। ପେଷ୍ଟ ହେଇସାରିଲା ପରେ ତାପରେ ଆପଣ ୟାକୁ ସବମିଟ୍ ମାରିସାରିଲା ପରେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଉଛି। ତାପରେ ଆଉ ଗୋଟେ ରହୁଛି ଯେ ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ଫର୍ମ କିପରି ଭର୍ତ୍ତି କରିବେ? ତ ଫିଡ଼ବ୍ୟାକ୍ ଫର୍ମ ଭର୍ତ୍ତି କରିବାକୁ ହେଲେ ଆପଣ ଏଇସବୁ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆସିବ ଆପଣଙ୍କର ଫିଡ଼ବ୍ୟାକ୍। ତ ସେଇଟା କିପରି କରିବେ, ଚାଲନ୍ତୁ। ଏବେ ଯଦି ଆପଣଙ୍କ ଟ୍ରେନିଂ ଇଣ୍ଟରଫେସ୍ ଆପଣ ଦେଖିବେ, ତ ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି, ଏନରୋଲମେଣ୍ଟ ଜାଗାରେ ଟିକ୍ ଆସିଥିବ ଏବଂ ଟ୍ରେନିଂ କଣ୍ଟିନ୍ୟୁ ହେଉଛି ବୋଲି ଦେଖାହେଉଥିବ। ଏଇଠି ଆପଣ ଫିଡ଼ବ୍ୟାକ୍ ଉପରେ ଯଦି ମାରିବେ, ତ ଏବେ କିଛି ଆସିବନି, କାହିଁକିନା ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇନାହିଁ। ତ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ, ତ ଟ୍ରେନିଂଟିକୁ ଆପଣ ଗୋଟେ ଘଣ୍ଟାରେ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ତ ଫିଡ଼ବ୍ୟାକ୍ ପଳେଇ ଆସିବ। ଗୋଟେ ଦିନରେ କମ୍ପ୍ଲିଟ୍ କରିଦେଲେ ଫିଡ଼ବ୍ୟାକ୍ ମଧ୍ୟ ପଳେଇ ଆସିବ। କିନ୍ତୁ ଆମକୁ ଯେହେତୁ 10 ଦିନର ଟାଇମ୍ ଦିଆହେଇଛି, ମୁଁ ଆଶା କରିବି ଆପଣମାନେ ସମସ୍ତେ ଏ ଟ୍ରେନିଂର ନିହାତି ଫାଇଦା ଉଠାଇବେ ଏବଂ ଆପଣଙ୍କର ଭିଡ଼ିଓକୁ କିପରି କ୍ୱାଲିଟେଟିଭ୍ କରିବେ ତା ପାଇଁ ଏଇ ଶିକ୍ଷଣରୁ ନିହାତି ଶିଖିବେ। ତ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିସାରିଥିବେ, ସେମାନେ ଫିଡ଼ବ୍ୟାକ୍ କିପରି ଦେବେ, ଚାଲନ୍ତୁ ଦେଖିବା। ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଏଇଠି ଦେଖିବ ଏବେକାର ପ୍ରଗତି 100%, ଅର୍ଥାତ୍ ସମ୍ପୂର୍ଣ୍ଣ। ଇଂଲିଶରେ 100% କମ୍ପ୍ଲିଟ୍ ବୋଲି ଲେଖିବ ଆଉ "Certificate will be available soon" ବୋଲି ଲେଖାଯିବ। ଏଠି ଲେଖା ହେଇଛି ସାର୍ଟିଫିକେଟ୍ ଖୁବ୍ ଶୀଘ୍ର ଉପଲବ୍ଧ ହେବ, ଯଦି ଆପଣ ସବୁ ଟାସ୍କ ସାରି ଦେଇଛନ୍ତି। ତାପରେ କ'ଣ କରିବାକୁ ପଡ଼ିବ? ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଗୋଟେ ଫିଡ଼ବ୍ୟାକ୍ ମାଗୁଛି, ଅର୍ଥାତ୍ ଆପଣଙ୍କର ଏଇ ଟ୍ରେନିଂ ସେସନ୍ କିପରି ରହିଲା, କ'ଣ କରିଥିଲେ ଆଉ ଟିକେ ଆମକୁ ଭଲ ଏସବୁ ବିଷୟରେ ଆପଣ ଫିଡ଼ବ୍ୟାକ୍ ଦେବେ। ତ ଫିଡ଼ବ୍ୟାକ୍ କିପରି ଦେବେ, ଚାଲନ୍ତୁ ଦେଖିବା। ଆପଣଙ୍କର ଏବେ ଏଇ ରେଜିଷ୍ଟ୍ରେସନରେ ଟିକ୍ ଆସୁଥିବ ଏବଂ ଟ୍ରେନିଂରେ ଟିକ୍ ଆସୁନଥିବ, କାହିଁକିନା କମ୍ପ୍ଲିଟ୍ ହେଇନାହିଁ। କମ୍ପ୍ଲିଟ୍ ହେଇସାରିଲା ପରେ ଫିଡ଼ବ୍ୟାକ୍ ଅପସନ୍ ଆସିବ। ଏଇ ଫିଡ଼ବ୍ୟାକ୍ ଅପସନ୍ ମାରି ସାରିଲା ପରେ ଆପଣ ଯେତେବେଳେ ଫିଡ଼ବ୍ୟାକ୍ ସବମିଟ୍ କରୁଛନ୍ତି, ତ ଫିଡ଼ବ୍ୟାକ୍ରେ ମଧ୍ୟ ଟିକ୍ ଆସିଯିବ। ତ ଫିଡ଼ବ୍ୟାକ୍ ଟିକ୍ ଆସିସାରିଲା ପରେ ଆପଣଙ୍କ ଟ୍ରେନିଂ ସମ୍ପୂର୍ଣ୍ଣ ରୂପେ ସରିଯାଉଛି ବା କମ୍ପ୍ଲିଟ୍ ହେଇଯାଉଛି। ଅନଲାଇନ୍ ପ୍ରମାଣପତ୍ର ଆପଣ ପାଇବେ ଟ୍ରେନିଂ ଡେଟ୍ କମ୍ପ୍ଲିଟ୍ ହେଇସାରିଲା ପରେ। 10 ଦିନ ପରେ ଆପଣଙ୍କର ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ମାନେ ଟ୍ରେନିଂ ସାର୍ଟିଫିକେଟ୍ର ଲିଙ୍କ୍ ମିଳିବ। ତାକୁ ଆପଣ ଡାଉନଲୋଡ୍ କରି ରଖିପାରିବେ, ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଯେଉଁମାନେ ଏନରୋଲମେଣ୍ଟ କରିପାରିଲେନି, ରହିଗଲେ, ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ମୋର ସଜେସନ୍, ଆମେ ଟ୍ରେନିଂରୁ କିଛି ଶିଖିବାର ଅଛି।
ତେଣୁ ଆପଣ ଯଦିଓ ଏନରୋଲମେଣ୍ଟ କରିପାରିନାହାନ୍ତି, ଆପଣଙ୍କର ପାଖ ଶିକ୍ଷକ ବନ୍ଧୁମାନଙ୍କ ମୋବାଇଲରେ ଯାଇକି ଟ୍ରେନିଂ ନେଇପାରିବେ। ନହେଲେ ଏଇ ଟ୍ରେନିଂ ସମ୍ବନ୍ଧିତ ବିଭିନ୍ନ ଆପଣ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ମୁଁ ଏଇ ଟ୍ରେନିଂ ରିଲେଟେଡ଼୍ କିଛି PDF ଏବଂ ଭିଡ଼ିଓ ମଧ୍ୟ ତାର ଲିଙ୍କ୍ ଦେଇଦେଉଛି, ସେଠୁ ଆପଣ ମଧ୍ୟ ଟ୍ରେନିଂ ନେଇପାରିବେ। ଆଶା କରୁଛି ଆପଣଙ୍କ ମନରେ ଉଙ୍କି ମାରିଥିବା ସମସ୍ତ ପ୍ରଶ୍ନର ସମାଧାନ ଆପଣଙ୍କୁ ମିଳିଯାଇଥିବ। ୟା ପରେ ବି ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଯାଉଛି, ତଳେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟିତ ହେବୁ। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଉପଲବ୍ଧି କରୁଛନ୍ତି ଯେ ଏଇ ଭିଡ଼ିଓ କାହାର ଦରକାରରେ ଆସିବ, ତେଣୁ ତାଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।